ମତେ ସିନା ବନ୍ଦୀ କରିଦବ, ହେଲେ ମୋ ଶକ୍ତିକି କେବେ ବି ବନ୍ଦୀ କରିପାରିବନି, କେବେ ବି ନୁହେଁ, କେବେ ବି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ଏବେ ଆଉ କାହାର ଡରିବା ଦରକାର ନାହିଁ। ସେ ଏବେ ବନ୍ଦୀ, ଆଉ କେବେ ବି ଫେରିବନି। ତୋ ପାଇଁ ଆଜି ଏ ପାପୀର ବିନାଶ ହେଲା, ଆଉ ଏ ସଂସାରରେ ଥିବା ପାପୀମାନଙ୍କର ବିନାଶ ତୁ ହିଁ କରିବୁ। ଆଉ ଆପଣମାନେ ବି ଗୋଟେ କଥା ମନେ ରଖନ୍ତୁ, କୌଣସି କାରଣରୁ ବି ଏ ସିନ୍ଦୁକକୁ ଖୋଲିବା ପାଇଁ ଚେଷ୍ଟା କରିବେନି। ନହେଲେ ନିଜ ସହିତ ନିଜ ପରିବାରକୁ ମଧ୍ୟ ମୃତ୍ୟୁ ମୁଖକୁ ଡାକି ଆଣିବ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଏ ସିନ୍ଧୁକ ଆଉ କେବେ ବି ଖୋଲିବନି। ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ମା ଈଶାନୀ, ଯାହା ବି ବିପଦ ଥିଲା ସବୁ ଟଳିଗଲା। ଚାଲ ଏବେ ଯିବା।
ଭୈରବ ବାବୁ କ'ଣ କହିଲେ ତମେ କ'ଣ ଶୁଣିପାରିଲନି? ଏ ସିନ୍ଦୁକକୁ କେହି ବି ଛୁଇଁ ପାରିବେନି, ଆଉ ଆଜି ପରଠାରୁ ଏଠିକି କେହି ବି ଆସିବେନି। ଆଉ ଯିଏ ବି ଏମିତି କରିବାକୁ ଚେଷ୍ଟା କରିବ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ଭାବୁଛି ନିଜ ପରିବାର ଲୋକଙ୍କ ପାଇଁ ତମେ ଏ କଥା ନିଶ୍ଚୟ ରଖିବ, ତା ନହେଲେ ନିଜ ସାଙ୍ଗରେ ନିଜ ପ୍ରିୟଜନଙ୍କୁ ବି ସବୁଦିନ ପାଇଁ ହରେଇ ବସିବ। କ'ଣ ହେଲା, ଯିବା?
ଜୟ ମା ଚାମୁଣ୍ଡେ। ମୁଁ ଫେରିବି ଈଶାନୀ, ତତେ ପାଇବା ପାଇଁ ମୁଁ ନିଶ୍ଚୟ ଫେରିବି।
ଈଶାନୀ, କ'ଣ ହେଲା ମା? ତୁ ସେଠି କ'ଣ ପାଇଁ ଛିଡ଼ା ହେଲୁ? ଭିତରକୁ ଆସେ।
କ'ଣ ହେଇଛି ଈଶାନୀ? ତୁ ଭିତରକୁ କାହିଁ ଆସୁନୁ? ଆସେ ଭିତରକୁ ଆ।
ନାଇଁ ମା, ଆମେ ଆଉ ଏ ଘର ଭିତରକୁ ଯିବାନି। ତୁ ଆଉ ମାମୁଁ ଆସ, ଆମେ ଏଠୁ ଚାଲିଯିବା।
ହେଲେ କାହିଁକି ଈଶାନୀ, କ'ଣ ହେଇଛି?
ମା, ତୁ ବୁଝୁନୁ କାହିଁକି? ଆମର ଏ ଘର ସହିତ କିଛି ବି ସମ୍ପର୍କ ନାହିଁ। ଚାଲ, ଆମେ ଏଠୁ ଚାଲିଯିବା। ମାମୁଁ ଆସ।
ମା ଈଶାନୀ, ତୁ ଏସବୁ କ'ଣ କହିଯାଉଛୁ? ଅନ୍ ସାଙ୍ଗରେ ତୋର ବାହାଘର ସରିନି, ତୁ ଏମିତି ଜମାରୁ କହନି ମା। ଏସବୁ କ'ଣ ଠିକ୍ ହବ ମା? ଆରେ ଲୋକେ କ'ଣ କହିବେ? ଚାଲ ମା, ମୋ କଥା ମାନ, ଆମକୁ ଆଗ ଏ ବାହାଘର ଶେଷ କରିବାକୁ ପଡ଼ିବ। ଆମ
କୋଉ ବାହାଘର? କାହା ବାହାଘର? ଏଠି କିଛି ବି ବାହାଘର ହବନି। ଲୋକଙ୍କ କାମ ହେଲା ସେମାନେ କହିବେ, ଆଉ ତାଙ୍କ କଥା ଶୁଣି ମୁଁ ମୋ ନିଷ୍ପତ୍ତିକୁ ବଦଳାଇ ଦେଇପାରିବିନି।
ଈଶାନୀ, କ'ଣ ହେଇଛି ତୋର ମା? ତୁ ଏମିତି କ'ଣ କହୁଛୁ?
ମା ପ୍ଲିଜ୍ ମୋ କଥା ଶୁଣ। ମାମୁଁ ପ୍ଲିଜ୍, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ନାଇଁ ମା ଈଶାନୀ, ତୁ ଏମିତି ଜମାରୁ କହନି। ତୁ ଏଠୁ ଚାଲିଗଲେ ସବୁ କିଛି ଅନର୍ଥ ହେଇଯିବ, ସବୁ କିଛି ଅଧାରେ ରହିଯିବ। ନାଇଁ ମା, ତୁ ସେମିତି ଜମାରୁ କରନି।
ଆଣ୍ଟି, ଯୋଉଠି ବାହାଘର ଆରମ୍ଭ ହେଇନି ସେଠି ଅଧା ହେଲା କେମିତି? ଏଇସବୁକୁ ଆପଣ ବାହାଘର କହୁଛନ୍ତି? ଆଣ୍ଟି, ଆପଣ ବି ମଜା କରିବା ବନ୍ଦ କରନ୍ତୁ।
ଈଶାନୀ, ପ୍ଲିଜ।
ବାସ୍ ଅଂଶ। ଆଜି ଏସବୁ ଯାହା କିଛି ବି ହେଇଛି କେବଳ ତମ ପାଇଁ ହେଇଛି, ତମ ପାଇଁ ମୋର ଏସବୁ ଅବସ୍ଥା। ଆଜି ତମ ପାଇଁ ମୋ ବାହାଘର ଅଧାରୁ ରହିଯାଇଛି। ନା ବିକିଙ୍କୁ ତମେ ମ୍ୟାରେଜ କରିବା ପାଇଁ କହିଥାନ୍ତ, ନା ଆଜି ଏସବୁ ହେଇଥାନ୍ତା।
ଈଶାନୀ, ତୁ ଅଂଶକୁ ଭୁଲ ବୁଝୁଛୁ। ଅଂଶ କେବେ ବି ତୋ ଖରାପ ଚାହିଁନି, ସବୁବେଳେ ତୋ ଭଲ ଚାହିଁଛି।
ଆଣ୍ଟି, ମୁଁ ଜାଣିଛି ଆପଣ ଅଂଶକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣଙ୍କୁ ତାଙ୍କ ଭୁଲ ଦେଖାଯାଉନି। ହେଲେ ଭୁଲ ସବୁବେଳେ ଭୁଲ। ଆଣ୍ଟି ଦେଖନ୍ତୁ, ଆରୋହୀକି ଦେଖନ୍ତୁ, ଇଏ ଆପଣଙ୍କ ଝିଅ ନା? ଆଜି ମୋ ସହିତ ଯାହା କିଛି ବି ହେଇଛି, ଯଦି ଆରୋହୀଙ୍କ ସହିତ ସେୟା ହେଇଥାନ୍ତା ତାହେଲେ ଆପଣ କ'ଣ ଏହା କହିଥାନ୍ତେ? ଆପଣ କ'ଣ ଅଂଶଙ୍କ ଭୁଲକୁ ଘୋଡ଼େଇ ଦେଇଥାନ୍ତେ? ଆଣ୍ଟି, ସେ ଜାଣିଥିଲେ ବିକି କେମିତିକା ପିଲା, ଆଉ ତାପରେ ବି ସେ ବିକିଙ୍କ ସହିତ ମୋ ବାହାଘର କରିବେ ବୋଲି ରାଜି ହେଇଥିଲେ। ସେ ନିଜେ କହିଥିଲେ ବିକି ଆଉ ମୋର ବାହାଘର କଥା। ହେଲେ ବିକି କ'ଣ କଲେ? ସେ ମୋତେ ଛାଡ଼ି କୁଆଡ଼େ ଚାଲିଗଲେ। ଏବେ କୁହନ୍ତୁ, ମୋ ସହିତ ଯାହା ହେଇଛି କ'ଣ ଭୁଲ ନୁହେଁ?
ହଁ, ଭୁଲ। ହେଲେ ଏଥିରେ ମୋ ପରିବାର ଲୋକଙ୍କର କିଛି ବି ଭୁଲ ନାହିଁ।
ହଁ ଈଶାନୀ, ବିକି ତତେ ଛାଡ଼ି ଚାଲି ଯାଇଛି, ଏଇଟା ସତ। ସେ ତା ନିଜ ଇଚ୍ଛାରେ ଯାଇନି, ତାକୁ ସାରା ଜୀବନରୁ ମାରି ଦେଇଛି। ତୁ ଆମକୁ କେତେ ଥର କହିଛୁ, ହେଲେ ଆମେମାନେ କେହି ବି ତୋ କଥାକୁ ବିଶ୍ୱାସ କଲୁନି। ସତ କଥାଟା ହଉଛି ସାରା ଗୋଟେ ଇଚ୍ଛାଧାରୀ ନାଗୁଣି। ଯଦି ଆମେ ସେଦିନ ତୋ କଥାକୁ ବିଶ୍ୱାସ କରିଥାନ୍ତୁ, ତାହେଲେ ହୁଏତ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କି ସାରା ବିକିକୁ ମାରି ପାରିନଥାନ୍ତା। ଦେଖ ମା, ବିକି ତୋତେ ଧୋକା ଦେଇନି, ପରିସ୍ଥିତି ତୋଠୁ ତାକୁ ଛଡ଼େଇ ନେଇଛି।
କିନ୍ତୁ ଆଣ୍ଟି, ଭୁଲ ତ ମୋ ସହିତ ହେଇଛି ନା, ଅନ୍ୟାୟ ତ ମୋ ସହିତ ହେଇଛି। ଯଦି ମୁଁ ଜାଣିପାରିନଥାନ୍ତି ତାହେଲେ ଅଂଶ ମୋତେ ଧୋକା ଦେଇ ବାହା ହେଇଯାଇଥାନ୍ତେ।
ହେଲେ ଆପଣମାନେ କେମିତି ମୋତେ ଧୋକା ଦେବା ପାଇଁ ଚିନ୍ତା କରିପାରିଲେ?
ଦେଖ ଈଶାନୀ, ଯାହା ହବା କଥା ହେଇସାରିଛି, ଏବେ ତ ମାନିଛ, କାହିଁକି ଜିଦ୍ କରୁଛୁ? ଦେଖ, ଅଂଶ ବହୁତ ଭଲ ପିଲା, ସେ ତତେ ଭଲରେ ରଖିବେ, ବହୁତ ଖୁସିରେ ରଖିବେ।
କେମିତି? ମିଛ କହି, ଧୋକା ଦେଇ? ମା, ତୁ ବୁଝୁନୁ କାହିଁକି? ଏ ଘରେ ଆମେ ବନ୍ଧୁ ବାନ୍ଧିଲେ ଆମକୁ ଅପମାନ, ଧୋକା, ପ୍ରତାରଣା ଛଡ଼ା ଆଉ କିଛି ବି ମିଳିବନି। ତେଣୁ ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଏ ବାହାଘର ହବାକୁ ଦେବିନି କି ଅଂଶକୁ ବାହା ହେବିନି।
ବନ୍ଦ କର, ବହୁତ ହେଇଗଲା ତୋର ଡ୍ରାମା। ମୁଁ ବୁଝିପାରୁନି କଣ ଚାଲିଛି ଏଠି। ଆରେ ସେ ଯଦି ଅଂଶକୁ ବାହା ହେବାକୁ ଚାହୁଁନି, କାହିଁକି ତାକୁ ବାଧ୍ୟ କରୁଛ? ସେ ଯଦି ଅଂଶକୁ ବାହା ନ ହବ, ଅଂଶ କଣ ଝିଅ ମିଳିବେନି କି ତା ବାହାଘର ହବନି? ଆରେ ସେ ଠିକ ତ କହୁଛି, ତା ଫ୍ୟାମିଲିର ଲେବୁଲ ହେଇନି ଏ ଘରେ ସମ୍ପର୍କ ରଖିବାର। ଆଉ ଏମିତିରେ ବି ତ ସିଏ ରାଜି ନାହିଁ ବାହାଘରରେ। ତାକୁ ତା ବାଟରେ ଯିବାକୁ ଦିଅ ଆଉ ଏ ଡ୍ରାମା ସବୁ ଏଠି ବନ୍ଦ କର।
ଅମର, ତମେ ଚୁପ୍ ରୁହ, ତମର ଏଠି କହିବା କିଛି ଦରକାର ନାହିଁ।
କେବଳ ତମ ପାଇଁ ସମ୍ପୂର୍ଣ୍ଣ ଏମାନଙ୍କର ମୁହଁ ବଢି ଯାଇଛି। ଆରେ ଯୋଉମାନଙ୍କର ଔକାତ ନାହିଁ ଆମ ଘରେ ବନ୍ଧୁ ବାନ୍ଧିବାର, ସେ ପୁଣି ଆମ ମୁହଁରେ ଜବାବ ଦଉଛି।
Enough, Mr. Roy! ତମେ ବୋଧେ ଭୁଲି ଯାଉଛ ଏଇଟା ଫ୍ୟାମିଲି ମ୍ୟାଟର, ଆଉ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଖେଳେଇବାରେ ତମର ଟିକେ ବି ଇଣ୍ଟରେଷ୍ଟ ନାହିଁ। ସୋ ବେଟର ହେବ ତମେ ଚୁପ୍ ରୁହ।
ଈଶାନୀ, ପ୍ଲିଜ୍, ମୋ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି, ହେଲେ ମୋର ଗୋଟେ ଭୁଲ ପାଇଁ ତମେ ଆମ ସମସ୍ତଙ୍କୁ ଶାସ୍ତି ଦିଅନି।
ଈଶାନୀ ଯଦି ବାହାଘର ପାଇଁ ରାଜି ନ ହୁଏ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ମୋତେ କିଛି ବି କରିକି ଈଶାନୀକୁ ମନେଇବାକୁ ହବ। ଈଶାନୀ, ଦେଖ ମା, ଏସବୁ ଯାହା ହେଉଛି ଭୋଳାନାଥଙ୍କ ଇଚ୍ଛାରେ ହେଉଛି, ସେଥିପାଇଁ ତୁ ଏ ବାହାଘର ପାଇଁ ରାଜି ହେଇଯା, ମନା କରନି।
ନାଇଁ ମାମୁଁ, ଏସବୁ ଭୋଳାନାଥଙ୍କ ଇଚ୍ଛାରେ ହଉନି। ଯଦି ତାଙ୍କ ଇଚ୍ଛାରେ ହେଇଥାନ୍ତା ତାହେଲେ ଅଂଶଙ୍କ ସହିତ ମୋ ବିବାହ ଶେଷ ହେଇଯାଇଥାନ୍ତା। ଏ ବିବାହରେ ଏତେ ବାଧା ଆସିବାର କାରଣ ହଉଛି ଭୋଳାନାଥ ବି ଚାହୁଁନାହାନ୍ତି ଏ ବାହାଘର ହଉ ବୋଲି। ମାମୁଁ, ତମେ ଭଲରେ ଜାଣିଛ ଭୋଳାନାଥଙ୍କ ଇଚ୍ଛା ମାନେ ମୋର ବି ଇଚ୍ଛା, ତେଣୁ ମୁଁ ଏ ବାହାଘର କେବେ ବି କରିବିନି।
ଏ ବାହାଘର ହେଲେ କେତେ ନହେଲେ କେତେ, କେଜାଣି ଏଠି କି ଫାର୍ସ ଚାଲିଛି ମୁଁ କିଛି ବୁଝିପାରୁନି। ଆରେ ମୋର ଯାହା ସବୁ କ୍ଷତି ହେଇଛି କେବଳ ଏ ଈଶାନୀ ପାଇଁ ହେଇଛି, ଆଉ ମୁଁ ୟାକୁ କେବେ ବି ଏ ଘରର ବୋହୂ ହେବାକୁ ଦେବିନି। ମୋତେ ଏବେ ହିଁ କିଛି କରିବାକୁ ହବ, ଆଉ ୟାକୁ ଏଠୁ ମୋତେ ବାହାର କରିବାକୁ ହବ।
ମା ଈଶାନୀ, ଥରେ ଖାଲି ମୋ ପୁଅ ମୁହଁକୁ ଦେଖିଲୁ, ତତେ କ'ଣ ଲାଗୁଛି ସିଏ ବି ଭିକି ପରି ତତେ?
ସମ୍ପୂର୍ଣ୍ଣା, ବାସ୍ ବହୁତ ହେଇଗଲା।
ଏବେ କେହି ବି ଈଶାନୀକୁ କିଛି ବି ବୁଝେଇବା ଦରକାର ନାହିଁ। ଈଶାନୀ, ତୁ ଏବେ ଏଠୁ ଯାଇପାରୁ।
ମା ଚାଲ। ମା କୁଆଡ଼େ ଗଲା? ମାମୁଁ, ମା କାହିଁ? ମା, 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 କବାଟ ଖୋଲ ମା, ମା କବାଟ ଖୋଲ ମା, ମା ଖୋଲ।
ଅପା,
ସୁନନ୍ଦା ଦେବୀ, କବାଟ ଖୋଲନ୍ତୁ।
ଅପା, କବାଟ ଖୋଲ। ଆଣ୍ଟି, ଅପା, ଅପା, କବାଟ ଖୋଲ।
ସୁନନ୍ଦା ଦେବୀ, କବାଟ ଖୋଲନ୍ତୁ।
ଆଣ୍ଟି, ପ୍ଲିଜ କବାଟ ଖୋଲନ୍ତୁ ଆଣ୍ଟି।
ଆଣ୍ଟି, କବାଟ ଖୋଲନ୍ତୁ। ଆଣ୍ଟି, କବାଟ ଖୋଲନ୍ତୁ ଆଣ୍ଟି। ମା, କବାଟ ଖୋଲ ମା।
ଅଂଶ, ଡେରି ନ କରିକି କବାଟକୁ କେମିତି ଖୋଲା ହେବ ସେ ବ୍ୟବସ୍ଥା କର।
ହଁ ମ୍ୟାମ୍, ତମେ ବ୍ୟସ୍ତ ହୁଅନି। ଆଣ୍ଟି,
ମା, କବାଟ ଖୋଲ ମା।